ରାଜ୍ୟରେ ବୃଦ୍ଧି କରାଯିବ ସହରାଞ୍ଚଳର ପରିସୀମା। କେବଳ କଟକ, ଭୁବନେଶ୍ୱର ଭଳି ମହାନଗର ନିଗମରେ ନୁହେଁ, ରାଜ୍ୟର ପ୍ରମୁଖ 5ଟି ମହାନଗର ନିଗମ, ଯାହାକି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସହର ଉପକଣ୍ଠରେ ଥିବା ଯେଉଁ ଜମିଗୁଡ଼ିକ, ସେଠାରେ ଟାଉନ୍ ପ୍ଲାନିଂ କରିବ ସହରାଞ୍ଚଳ ବିକାଶ ବିଭାଗ। ଏନେଇ ସୂଚନା ଦେଇଛନ୍ତି ନିଜେ ମନ୍ତ୍ରୀ। ଆଜି ସ୍ଥିତି ସମୀକ୍ଷା କରି ସେ କହିଛନ୍ତି ଯେ ଯେଉଁ 5ଟି ମହାନଗର ନିଗମ ରହିଛି, ଏହାର ପରିସୀମା ବୃଦ୍ଧି କରାଯିବ ଏବଂ ଭୁବନେଶ୍ୱର ଭଳି ଟାଉନ୍ ପ୍ଲାନିଂ ବା ଟିପି ପ୍ରୋଜେକ୍ଟ ଷ୍ଟାର୍ଟ କରାଯିବ। କାରଣ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ଟିପି ପ୍ରୋଜେକ୍ଟ ଅତି ସଫଳ ହୋଇଛି ଏବଂ ଅନେକ ଲୋକ ଯେଉଁମାନେ ଭୁବନେଶ୍ୱରରେ ବା ସହରରେ ରହିବାକୁ ଚାହୁଁଛନ୍ତି, ସେମାନେ ଏଠାରେ ଜାଗା କିଣିଛନ୍ତି ସରକାରଙ୍କ ଠାରୁ ସୁଲଭ ମୂଲ୍ୟରେ, ବିନା କୌଣସି ଲିଟିଗେସନ୍ ବା ଝାମେଲା ବିନାରେ କିଣିଛନ୍ତି ସେମାନେ। ତେଣୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ବା ସହରାଞ୍ଚଳ ବିକାଶ ବିଭାଗ ଏବେ ପୁରୀରେ ଟାଉନ୍ ପ୍ଲାନିଂ କରିବାକୁ ଯାଉ ସ୍ଥିର କରିଛନ୍ତି। ଆଜି ନିଜେ ମନ୍ତ୍ରୀ ସ୍ଥିତି ସମୀକ୍ଷା କରିଥିଲେ, ଗ୍ରାଉଣ୍ଡକୁ ଯାଇଥିଲେ, କେଉଁଭଳି ଭାବେ ପୁରୀ ସହର ଉପକଣ୍ଠରେ ଟାଉନ୍ ପ୍ଲାନିଂ କରାଯିବ। ସେଥିପାଇଁ 9000 ଏକର ଜମି ଚିହ୍ନଟ ସରିଛି। ସେଠାରେ ସରକାର ଜମି ସମତୁଲ କରିବେ, ଲାଇନ୍ ଦେବେ, ପାଣି ଦେବେ, ରାସ୍ତା ଦେବେ, ସ୍ୱରେଜ ସିଷ୍ଟମ୍ ଦେବେ, ଡ୍ରେନେଜ୍ ସିଷ୍ଟମ୍ ଦେବେ, ତାପରେ ଜାଗା ବିକ୍ରି କରିବେ। ତେଣୁ ସହରାଞ୍ଚଳରେ ରହିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। ବାସ୍ତବରେ ସହରାଞ୍ଚଳ ବିକାଶ ବାବଦରେ ମନ୍ତ୍ରୀ କ'ଣ କହିଛନ୍ତି ଶୁଣିବା।
ଭୁବନେଶ୍ୱରରେ ବୃହତ ଭୁବନେଶ୍ୱର କରେ, ମାନେ ଗ୍ରେଟର ଭୁବନେଶ୍ୱର ଆଣ୍ଡ ବେଟର ଭୁବନେଶ୍ୱର ବନେଇବା ପାଇଁ ହେଲେ ଭୁବନେଶ୍ୱର ପେରିଫେରି ଏରିଆରେ ଆମେ ଅଧିକରୁ ଅଧିକ ଟିପି କରିବାକୁ ଯାଉଛୁ ଏବଂ ଟିପି କରିବା ଦ୍ୱାରା ଲୋକଙ୍କର ବହୁତ ଲାଭ ମଧ୍ୟ ହେଉଛି। ଯେଉଁ ଜାଗାରେ ସେମାନେ 500 ଟଙ୍କାରେ ସ୍କୋୟାର ଫୁଟ ଥିଲା, ତାକୁ ଆଜି 5000 ସ୍କୋୟାର ଫୁଟ ହେଉଛି। କାରଣ ସ୍ୱେରେଜ୍, ଡ୍ରେନେଜ୍, ରୋଡ଼ ଏବଂ ଇଲେକ୍ଟ୍ରିସିଟିରେ ମଧ୍ୟ କେବୁଲିଂ କରିକି ତାଙ୍କୁ ଫେରାଇ ଦିଆହେଉଛି। ତେଣୁ ଏ ପ୍ରକାର 60% ଜମି ସେମାନେ ପାଇଲେ ମଧ୍ୟ ଭ୍ୟାଲୁଏସନ୍ ଦୃଷ୍ଟିକୋଣରୁ ବହୁତ ଅଧିକ ପାଉଛନ୍ତି ଏବଂ ଲୋକମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ଟାଉନସିପ୍ ବଢ଼ୁଛି, ଲୋକ ଅଧିକରୁ ଅଧିକ ରହିବା ପାଇଁ ତାଙ୍କର ଜାଗା, ନିଜେ ଘର କରିବାର ସୁବିଧା ପାଇପାରୁଛନ୍ତି ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଘର କରିକି ଲୋକଙ୍କୁ ଯୋଗାଇ ଦେବୁ, କେମିତି ସ୍ଲମ୍ ଆଉ ରହିବ ନାହିଁ। ଲୋକ ଘର ନ ପାଇବା କାରଣରୁ ବସ୍ତି ଗଢ଼ୁଛି। ଯଦି କମ୍ ରେଟ୍ରେ ବି ଲୋକଙ୍କୁ ଘର କରିକି ଯୋଗାଇ ଦେବା, EWS ଘର ଯୋଗାଇବା, ତାଙ୍କୁ ଜାଗା ଯୋଗାଇ ଦେବା, ତାହେଲେ ଆଉ ବସ୍ତି ବଢ଼ିବ ନାହିଁ। ତେଣୁ ଏ ପ୍ରକାର ଭାବନାକୁ ନେଇକି ଭୁବନେଶ୍ୱରକୁ ବଢ଼ାଇବା ସାଙ୍ଗରେ ସାଙ୍ଗରେ ଯେଉଁ 5ଟି କର୍ପୋରେସନ୍ ଅଛି, ସବୁ କର୍ପୋରେସନରେ ଟିପି ସ୍କିମ୍କୁ କରିବା, ଅଧିକରୁ ଅଧିକ ବଢ଼ାଇବା, ଅଧିକ ରୋଡ଼, ରିଙ୍ଗ ରୋଡ଼ କରିବା। ପୁରୀରେ ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ। ପୁରୀରେ ମଧ୍ୟ ଖୁବ୍ ଜଲ୍ଦି ଟିପି ସ୍କିମ୍ରେ ଆମେ ତାକୁ କରିବୁ। ଭୁବନେଶ୍ୱରକୁ ଯେଉଁ ପୁରୀକୁ ଯେଉଁ କର୍ପୋରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଖୁବ୍ ଜଲ୍ଦି ସେ କର୍ପୋରେସନ୍ ହେବା ପାଇଁ ଯାଉଛି ଏବଂ କର୍ପୋରେସନ୍ କଳେବରକୁ ଆକୁ ଆହୁରି ବୃଦ୍ଧି ହେବ। ବହୁତ ସରଳୀକରଣ କରିବୁ। ଯେଉଁଭଳି ଭାବରେ ଲ୍ୟାଣ୍ଡରେ ବହୁତ ଲିଟିଗେସନ୍ ଭର୍ତ୍ତି କରିକି ରଖିଛନ୍ତି, ତାକୁ ମଧ୍ୟ ଆମେ ସରଳୀକରଣ କରିବୁ ଏବଂ ଲୋକଙ୍କୁ ସୁବିଧାରେ ଜମି କେମିତି ପାଇବେ, ସୁବିଧାରେ ଘର କେମିତି କରିପାରିବେ, ଆ ପାଇଁ ମଧ୍ୟ ଯୋଜନା କରୁଛୁ।
ଏ ତ ଗଲା ରାଜ୍ୟର ମହାନଗର ନିଗମ ଏବଂ ପୁରୀର ଟାଉନ୍ ପ୍ଲାନିଂ କଥା। ଏବେ ଫେରିବା ଭୁବନେଶ୍ୱରକୁ। ଯେଉଁ ଭୁବନେଶ୍ୱର ବର୍ତ୍ତମାନ ଅଛି, ତାହା ପୁରୁଣା ହେବାକୁ ଲାଗୁଛି, ଅର୍ଥାତ୍ ଓଲ୍ଡ ଟାଉନ୍ ଯେଉଁଟା ଥିଲା ଲିଙ୍ଗରାଜ ବା ଏକାମ୍ର କ୍ଷେତ୍ର, ସେଇଟାକୁ ଓଲ୍ଡ ଟାଉନ୍ କୁହାଯାଉଛି। ତାପରେ କ୍ରମବର୍ଦ୍ଧିଷ୍ଣୁ ହୋଇ ଯେଉଁ ଭୁବନେଶ୍ୱର ହୋଇଛି, ତାହା ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର କୁହାଯାଉଛି ବା ମିଡ୍ ଭୁବନେଶ୍ୱର। ଏହାକୁ ଛାଡ଼ିକି ମୋହନ ସରକାର ଏକ ନୂଆ ପ୍ଲାନିଂ କରୁଛନ୍ତି, ନ୍ୟୁ ଭୁବନେଶ୍ୱର ବା ନିଉ ସିଟି ପ୍ଲାନିଂ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ସିଙ୍ଗାପୁରର ଏକ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ସେମାନେ ପ୍ଲାନିଂ କରୁଛନ୍ତି, ଏଠାରେ ବିଭିନ୍ନ MNC ରହିବ, ବଡ଼ ବଡ଼ କମ୍ପାନୀ ରହିବ। ଯେଉଁଭଳି ଭାବେ ଆପଣ ନଭି ମୁମ୍ବାଇ ଦେଖୁଛନ୍ତି, ବାଙ୍ଗାଲୋର ର ଯେଉଁ ନବକଳେବର ସହର ଦେଖୁଛନ୍ତି ଏବଂ ଦିଲ୍ଲୀର ଯେଉଁ NCR area ରହିଛି ବା ଗୁରଗାଁव ଏରିଆ ରହିଛି, ଯେମିତି ଗୋଟେ ପ୍ଲାନିଂ କରିକି ଡେଭଲପ୍ କରାଯାଉଛି ହାଇଟେକ୍ ସିଟି ଭଳି, ସେଇଭଳି ଭାବେ ମଧ୍ୟ ପ୍ଲାନିଂ କରାଯାଉଛି। ତାର ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏନେଇ ସେ ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୟାନ। ଶୁଣନ୍ତୁ ନୂଆ ଭୁବନେଶ୍ୱର ବାବଦରେ ମନ୍ତ୍ରୀ କ'ଣ କହିଛନ୍ତି।
ନିଉ ସିଟି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ଗୋଟେ ନିଉ ସିଟି, ଯେଉଁଟା ଆଜି ଆମେ ଆସିଛୁ ଦେଖିବା ପାଇଁ, ଯେଉଁଥିପାଇଁ କାହିଁକି ଡିଲେ ହେଉଛି, କେତେ ଜଲ୍ଦି ହେଇପାରିବ, ତାର ପାଇଁ ଇଏ ଆମର ନିଉ ସିଟି ଯେଉଁ ପରିକଳ୍ପନା ହେଇଛି ଭୁବନେଶ୍ୱରରେ, ଭୁବନେଶ୍ୱର ଆଉ ଗୋଟେ ଭୁବନେଶ୍ୱର, ନୂଆ ଭୁବନେଶ୍ୱର ତିଆରି ହେଉଛି। ତାକୁ ଆମର ସିଙ୍ଗାପୁର ସୁବର୍ଣ୍ଣ ଜୋରଙ୍ଗ ତାକୁ ପ୍ଲାନିଂ କରୁଛି, ଡିଜାଇନ୍ ବନାଉଛି ଏବଂ ଖୁବ୍ ଜଲ୍ଦି ମଧ୍ୟ ସିଏ ବନେଇବାକୁ ଯାଉଛି। ଏବଂ କେଉଁ ଜାଗାରେ ଆମେ ସେଠି ଯେଉଁ ନିଉ ସିଟି, ନ୍ୟୁ ଭୁବନେଶ୍ୱର ବନାଉଛୁ, ସେଠି କେମିତି ଅଧିକରୁ ଅଧିକ ଲୋକ ଏନଗେଜମେଣ୍ଟ ହେଇପାରିବେ, ତାଙ୍କର ରୋଜଗାର କେମିତି ମିଳିପାରିବ, ଅଧିକ ଇଣ୍ଡଷ୍ଟ୍ରି, ଛୋଟ ବଡ଼ ଇଣ୍ଡଷ୍ଟ୍ରି କେମିତି ରହିବ, ମେନ୍ ପାୱାର କେମିତି ସେଠି ବୃଦ୍ଧି ହେବ, ଲୋକ ଏନଗେଜମେଣ୍ଟ ପାଇବେ, ତାର ପାଇଁ ମଧ୍ୟ ଯୋଜନା ହେଉଛି। ଘର ସହିତ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଏଜୁକେସନାଲ୍ ହବ୍ ଏବଂ ସ୍ୱାସ୍ଥ୍ୟର ମଧ୍ୟ କେମିତି ତାର ଛୋଟ ବଡ଼ କରି ବନିପାରିବ, ଇଏ ସହିତ ଘର କେମିତି ଅଧିକରୁ ଅଧିକ ହେବ, ଆ ପାଇଁ ମଧ୍ୟ ନ୍ୟୁ ସିଟିରେ ଯୋଜନା କରାହେଇଛି।